ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଉ ମୁଁ ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍କୁ ନେଇକି ଆସିଗଲି ଆପଣମାନଙ୍କୁ ପାଖକୁ। ପୁରା ଦେଖିପାରୁଥିବେ, ଏବେ ମୁଁ ପୁରା ପଡ଼ିଆରେ ଆଉ ଯାତ୍ରା ପେଣ୍ଡେଲ ପାଖରେ। ଏଠି ଆମର ଏଇଟା ଚକପଦା ପଡ଼ିଆ ଆଉ ପଡ଼ିଛି ଯାତ୍ରା ସ୍ୱପ୍ନ ମହଲ। ଦେଖନ୍ତୁ ମୋ ବ୍ୟାକଗ୍ରାଉଣ୍ଡ। ଆଉ ଏଠି ହେଉଛି ଦୋଳ ମେଳନ ଆଉ ସବୁ ଠାକୁରମାନଙ୍କୁ ମେଳନ ଯାତ୍ରାରେ ଅଣା ହେଇଛି। ଆଉ ଏଠି ତାଙ୍କର ଆଳତି ସରିଲା ପରେ ପ୍ରସାଦ ସେବନର ବ୍ୟବସ୍ଥା ଅଛି। ଆଉ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ବ୍ଲଗ୍ରେ ସବୁ ଦେଖାଉଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଜନସାଧାରଣମାନଙ୍କୁ ଆମେ କହି ରଖୁଛୁ, ଆମର ପ୍ରସାଦ ସେବନର ବ୍ୟବସ୍ଥା ଅଛି ଆଉ କିଛି ଭଜନ ଆମ ପାଖରେ ଆସି ଉପସ୍ଥିତ ହେଇ ସାରିଲେଣି। ମାତ୍ର ଆଉ କିଛି ସମୟ ପରେ ଆପଣମାନଙ୍କୁ ସୁନ୍ଦର ସୁନ୍ଦର ଭଜନର ଭେଟି ଦେବାକୁ ଯାଉଥିବେ। ତେଣୁ ଭଜନ ଶୁଣନ୍ତୁ, ପ୍ରଭୁଙ୍କର ସେବା ଦେଖନ୍ତୁ ଏବଂ ପରିଶେଷରେ ପ୍ରସାଦ ସେବନ କରି ନିଜ ନିଜ ଘରକୁ ଯାଆନ୍ତୁ। ଆଉ କିଛି ସମୟ ପରେ ଆମର ଯାଉଛି। ଭଜନ ମଧ୍ୟ ପ୍ରସ୍ତୁତ। ସଂଯୋଗ କରିଛନ୍ତି। ତେଣୁ ଆଉ କିଛି ସମୟ ପରେ ଆମର ପବିତ୍ର ଆରମ୍ଭ ହେବାକୁ ଯାଉଛି। ପ୍ରତ୍ୟେକ ସ୍ତ୍ରୀ ଲୋକ ନିଜ ଘରୁ ଧନ୍ୟବାଦ।
ମାୟା ଆସୁଛନ୍ତି, ମାୟା ନାଚିବେ।
ଯେ ଯାହାର ଥାଳି ଆଣିଥିବ, ସେ ଥାଳି ଧରିଥିବ ଏବଂ ସରିଗଲା ପରେ ନେଇଯିବ, କାହିଁକିନା ଫେରେ ଗଣ୍ଡଗୋଳ ହବ।
ମାୟା, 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 ମାୟା। ଝିଅ ତୁ, ଝିଅ ତୁ ଅପରାଜିତା, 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 ଅପରାଜିତା।
ଆଳତିର ସମୟ ପାଖେଇ ଆସୁଛି। ତେଣୁ ଆଉ କାଳ ବିଳମ୍ବ ନ କରି ସମସ୍ତ ଜନସାଧାରଣ ତଥା ଠାକୁରବାଡ଼ିଆ ତଥା ଗ୍ରାମର ସମସ୍ତ ଜନସାଧାରଣ ଯଥାଶୀଘ୍ର ଆସି ଆମ ଦୋଳଯାତ୍ରା ମଣ୍ଡପ ସାମ୍ନାରେ ଉପସ୍ଥିତ ରୁହନ୍ତୁ। ଆଉ କିଛି ସମୟ ପରେ ଶ୍ରୀଜୀଉମାନଙ୍କର 108 ଆଳତୀ ଆରମ୍ଭ ହେବ। ଏହି ଆଳତୀରେ ନିଜକୁ ଭାଗିଦାର କରି କୋଟି କୋଟି ଆଶୀର୍ବାଦର ଲାଭ ଉଠାନ୍ତୁ। ପବିତ୍ର ହୋଲି ଉତ୍ସବ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ କିଛି ସମୟର ଅପେକ୍ଷା, ପ୍ରସ୍ତୁତିର ଶେଷ ପର୍ଯ୍ୟାୟ, ଶ୍ରୀଜୀଉମାନଙ୍କର ଆଳତୀ ହେବ। ପର୍ଯ୍ୟାୟକ୍ରମେ 108 ଆଳତୀର ବ୍ୟବସ୍ଥା ଅଛି। ତେଣୁ ଏ 108 ଆଳତୀ ଦେଖିବା ବହୁତ କମ ଲୋକଙ୍କ ଭାଗ୍ୟରେ ଥାଏ। ନିଜକୁ ଭାଗ୍ୟବାନ କରନ୍ତୁ। ଯଥାଶୀଘ୍ର ଆସି ଦୋଳଯାତ୍ରା ମଣ୍ଡପ ସାମ୍ନାରେ ଉପସ୍ଥିତ ରହି ଶ୍ରୀଜୀଉମାନଙ୍କର 108 ଆଳତୀ ଦେଖିବାରେ ଭାଗିଦାର ହୁଅନ୍ତୁ। ଆଳତୀର ପରିଶେଷରେ ଆପଣମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ଅଛି। ତେଣୁ ଆଉ କାଳ ବିଳମ୍ବ ନ କରି ଯଥାଶୀଘ୍ର ଆମର ଏହି ଦୋଳଯାତ୍ରା ମଣ୍ଡପ ସାମ୍ନାକୁ ଆସନ୍ତୁ। ଆମର କୀର୍ତ୍ତନ ମଣ୍ଡଳୀ ମଧ୍ୟ ଆସି ସାରିଲେଣି। ଆଉ କିଛି ସମୟ ପରେ ଆପଣମାନଙ୍କୁ ସୁନ୍ଦର ସୁନ୍ଦର ଭଜନର ଭେଟି ଦେବେ। ତେଣୁ ଆଉ ବିଳମ୍ବ ନ କରି ଆସିଯାଆନ୍ତୁ, ଆମର ଆଳତୀ ଆରମ୍ଭ ହେବାକୁ ଯାଉଛି।